ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କଂଗ୍ରେସର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ଯଦି ଭଦ୍ରକ ଜିଲ୍ଲା କଥା ଆମେ କହିବା, ଏଠାରୁ ପ୍ରାର୍ଥୀ କେଉଁମାନେ ସବୁ ହୋଇଛନ୍ତି ଏବଂ କିଭଳି ଏଠାରେ ଲଢ଼େଇ ହେବ?
ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାର ଯେଉଁ 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଏବଂ ବିଜେଡି 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥୀ ପ୍ରଥମେ ଘୋଷଣା କରିଥିଲା ଏବଂ ବିଜେପି ଏବଂ ଦ୍ୱିତୀୟରେ 3 ଗୋଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏପର୍ଯ୍ୟନ୍ତ 2 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିନି। ଏପରି ଯେଉଁ କଂଗ୍ରେସ ବର୍ତ୍ତମାନ ଆଜି ପୁରା 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କ ଘୋଷଣା କରିଛି। ସେଥିମଧ୍ୟରୁ 3 ଜଣ ପ୍ରାର୍ଥୀ ଅଛନ୍ତି ଅଭିଜ୍ଞ ପ୍ରାର୍ଥୀ, ଯେଉଁମାନେ ଗତ ନିର୍ବାଚନରେ ସେମାନେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ 2 ଜଣ ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ଯେହେତୁ ନୂଆ ନବାଗତ ଏବଂ ପ୍ରଥମ କରି ପ୍ରତିଦ୍ୱନ୍ଦିତା ଗ୍ରହଣ କରିବେ। ଏବଂ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଅଛନ୍ତି ବର୍ତ୍ତମାନ ଯେ ସଦ୍ୟ ଯେ କଂଗ୍ରେସର ପ୍ରାର୍ଥୀ ଯୋଗଦାନ କରିଥିଲେ ଏବଂ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ଅସିତ ପଟ୍ଟନାୟକ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ପ୍ରଥମ କରି ଯାଇଛନ୍ତି। ପ୍ରଥମ କରି ବିଧାନସଭା ନିର୍ବାଚନ ଲଢ଼ିବେ। ସେହିପରି ଧାମନଗର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ନବାଗତ, ଯେହେତୁ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ 2022ରେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପ୍ରଥମ କରି ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଧାମନଗରରେ ରଞ୍ଜନ ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ଦୁଇ ଜଣଙ୍କ ପ୍ରାର୍ଥୀ ବାଦ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଯେଉଁ ଅଭିଜ୍ଞ ନେତା, ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ପୁଣି ଥରେ ଦ୍ୱିତୀୟ ଥର ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ। ସେହିପରି ଅମିୟ ମହାପାତ୍ର 2009 14 ଥିଲେ, 19ରେ ବାହାର କରିଥିଲେ, ପୁଣି ଥରେ ମଧ୍ୟ ସେ 24 ନିର୍ବାଚନରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିବେ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ସେହିପରି ଜିଲ୍ଲା କଂଗ୍ରେସର ଯିଏ ସଭାପତି ଅଛନ୍ତି ଅଶୋକ ଦାସ, ସିଏ ମଧ୍ୟ ଗତ ନିର୍ବାଚନରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ଖୁବ୍ କମ୍ ଭୋଟରେ କଡ଼ା ମୁକାବିଲା ହେଇଥିଲା ବିଜେଡି ପ୍ରାର୍ଥୀଙ୍କ ସହିତ, ମାତ୍ର 8000 ଭୋଟରେ ସେ ପରାଜିତ କରିଥିଲେ। ତାଙ୍କ ଉପରେ ମଧ୍ୟ ପାର୍ଟି ନେତୃତ୍ୱ ଆଶା ପ୍ରକଟ କରି ପୁଣି ଥରେ ବାସୁଦେବପୁର ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଛି। ଏପରି ଦେଖିବାକୁ ଗଲେ ବର୍ତ୍ତମାନ 3ଟି ଜାଗାରେ ଅଭିଜ୍ଞ ଯେଉଁମାନେ ଗତ ନିର୍ବାଚନରେ ଲଢ଼ିଥିଲେ ଏବଂ 2 ଜଣ ସମ୍ପୂର୍ଣ୍ଣ ନବାଗତ।
ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ନରେନ୍ଦ୍ର। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।